ହରିୟାଣାରେ ବିଜେପିକୁ ଜିତାଇଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କୁ ମୋଦି ଦେଲେ ବଡ଼ ଉପହାର। ଏକ୍ଜିଟ୍ ପୋଲ୍ ବି ହେଲା ଭୁଲ ପ୍ରମାଣ। ତୃତୀୟ ଥର ପାଇଁ ହରିୟାଣାରେ ବିଜେପି ଗଢ଼ିଲା ସରକାର। ମୋଦିଙ୍କ ବିଶ୍ୱାସୀ ସେନାପତି ପୁଣି ହରିୟାଣା ନିର୍ବାଚନ ପରିଚାଳନାରେ ନିଜର ଦକ୍ଷତା ପ୍ରମାଣ କରିଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ କୁହାଯାଉଛି। ଏହାପରେ ଧର୍ମେନ୍ଦ୍ରଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପୁରସ୍କାର ଦେବ କି ବିଜେପି? ହରିୟାଣା ହ୍ୟାଟ୍ରିକ୍ ପଛରେ ଧର୍ମେନ୍ଦ୍ରଙ୍କ ହାତ। ହରିୟାଣା ଛୋଟ ରାଜ୍ୟ ହେଲେ ବି ସାଧାରଣତଃ ନିର୍ବାଚନ ପରେ ଏଠାରେ ହେଉଥିବା ନିର୍ବାଚନର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଜନଧାରାରେ ଏବେ ଏସିଡ୍ ଟେଷ୍ଟ। ଦୁଇ ଦୁଇ ଥର ଶାସନରେ ଥିବା ବିଜେପି ପ୍ରତି କୋଉଠି ନା କୋଉଠି ରହିଥିଲା ଶାସନ ବିରୋଧୀ ହାୱା। ତେବେ ବିଜେପି ଆଡୁ ନିର୍ବାଚନ ପରିଚାଳନାର ମଙ୍ଗ ଧରିଥିଲେ ଧର୍ମେନ୍ଦ୍ର। ଶାସନ ବିରୋଧୀ ହାୱାକୁ ଦୃଷ୍ଟିରେ ରଖି ବହୁ ବରିଷ୍ଠ ନେତାଙ୍କ ଟିକେଟ୍ କାଟିଥିଲା ବିଜେପି। କିଛି ନେତା ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ି ଦେଇଥିଲେ। ଏହା ବିଜେପିକୁ ଦୁର୍ବଳ କରିବ ବୋଲି ବହୁତ ରାଜନୈତିକ ଆକଳନ କରିଥିଲେ। ହେଲେ ରଣନୀତିରେ ଦୃଢ଼ ଥିଲେ ଧର୍ମେନ୍ଦ୍ର। ବିରୋଧୀଙ୍କ ଚକ୍ରବ୍ୟୁହ ଭାଙ୍ଗିବାକୁ ଚଳାଉଥିଲେ ବ୍ରହ୍ମାସ୍ତ୍ର। ଧର୍ମେନ୍ଦ୍ରଙ୍କ ପରିଚାଳନା ଶେଷରେ ବିଜେପି ପାଇଁ ଆଣିଦେଇଛି ସରପ୍ରାଇଜ ବିଜୟ। 2019 ହରିୟାଣା ବିଜୟ ପଛରେ ବି ରହିଥିଲା ଧର୍ମେନ୍ଦ୍ର ମ୍ୟାନେଜମେଣ୍ଟ। ଓଡ଼ିଶାରେ ବି କରିଥିଲେ କମାଲ। ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପି ବାଜିମାତ ପଛରେ ବି ଧର୍ମେନ୍ଦ୍ରଙ୍କ ହାତ ରହିଥିବା କୁହାଯାଏ। ରାଜ୍ୟ ବିଜେପି ପ୍ରଚାରର ପ୍ରମୁଖ ଚେହେରା ଥିଲେ ଧର୍ମେନ୍ଦ୍ର। ନିଜ ହାଇ ପ୍ରୋଫାଇଲ ସମ୍ବଲପୁର ଆସନରୁ ବି ବଡ଼ ଚ୍ୟାଲେଞ୍ଜର ସାମ୍ନା କରିଥିଲେ ଧର୍ମେନ୍ଦ୍ର। ଓଡ଼ିଶାରେ ବିଜେପି ନିର୍ବାଚନ ପ୍ରଚାର ଫୋକସ୍ ଥିଲା ଓଡ଼ିଶା ଅସ୍ମିତା ଓ ରତ୍ନଭଣ୍ଡାର ଚାବି। ଆଉ ଏଇଭଳି ଭାବେ ଜନତାଙ୍କ ପାଖରେ ଏଇ ଦୁଇ ସମ୍ବେଦନଶୀଳ ପ୍ରସଙ୍ଗ ଉଠାଗଲା ଯେ 24 ବର୍ଷ ଧରି କ୍ଷମତାରେ ରହିଥିବା ବିଜେଡି ବିରୁଦ୍ଧରେ ଭୋଟ କଲେ ଜନତା। ଏଇଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ସହ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଦେଖାଇଥିଲେ କମାଲ। ସାଧାରଣ ନିର୍ବାଚନ ପରେ ନିଟ୍ ପେପର ଲିକ୍ ବିବାଦକୁ ନେଇ ମ୍ୟାନେଜ କରିଥିଲେ ଧର୍ମେନ୍ଦ୍ର। 1983ରେ ଏବିଭିପିରୁ ନିଜକୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଧର୍ମେନ୍ଦ୍ର। 2000 ମସିହାରେ ପାଲହଡ଼ାରୁ ପ୍ରଥମେ ବିଧାନସଭାରୁ ନିର୍ବାଚନ ହୋଇଥିଲେ। 2004ରେ ସେ ତାଙ୍କ ବାପା ଦେବେନ୍ଦ୍ର ପ୍ରଧାନଙ୍କ ସିଟ୍ ଦେବଗଡ଼ରୁ ଲୋକସଭାକୁ ନିର୍ବାଚିତ। 2009ରେ ସେ ନିର୍ବାଚନ ହାରି ଯାଇଥିଲେ ବି 2010ରେ ହୋଇଥିଲେ ବିଜେପି ସାଧାରଣ ସମ୍ପାଦକ। 2012ରେ ସେ ବିହାରରୁ ରାଜ୍ୟସଭାକୁ ଯାଇଥିଲେ ଧର୍ମେନ୍ଦ୍ର। 2024ରେ ବିଜେଡିର ହେଭି ୱେଟ୍ ପ୍ରଣବ ପ୍ରକାଶ ଦାସଙ୍କୁ 1 ଲକ୍ଷରୁ ଅଧିକ ଭୋଟରେ ହରାଇଥିଲେ। ସମ୍ବଲପୁରରେ ଜିତିଥିଲେ। ସାଂଗଠନିକ ଦକ୍ଷତା ସାଙ୍ଗକୁ ଧର୍ମେନ୍ଦ୍ର କ୍ରାଇସିସ୍ ମ୍ୟାନେଜମେଣ୍ଟ ଅନେକ ସମୟରେ ବିଜେପିକୁ ସୁଦୃଢ଼ କରିବାରେ ବଡ଼ ଭୂମିକା ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟତମ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ନା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଅନେକ ଥର ଚର୍ଚ୍ଚା ରହିଛି। ତେବେ ହରିୟାଣାରେ ଅପ୍ରତ୍ୟାଶିତ ବିଜୟ ପରେ ଧର୍ମେନ୍ଦ୍ରଙ୍କୁ ବିଜେପି ଟପ୍ ପୋଷ୍ଟ ପୁରସ୍କାର ଦେବେ କି ମୋଦି? ରିପୋର୍ଟ, ଜେ ନ୍ୟୁଜ୍।